ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ। ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ହୋଇଛି ଅନାସ୍ଥା ପ୍ରସ୍ତାବ। ଏହା ଉପରେ ଆସନ୍ତା 31 ତାରିଖରେ ଆରମ୍ଭ ହେବ ଆଲୋଚନା। ପାର୍ଲାମେଣ୍ଟରେ ବହୁମତ ପାଇଁ ପରୀକ୍ଷା ଦେବେ ଇମ୍ରାନ ଖାନ। ବିରୋଧୀ କହୁଛନ୍ତି ଇମ୍ରାନଙ୍କ ପାଖରେ ଆବଶ୍ୟକ ସମର୍ଥନ ନାହିଁ, ତେଣୁ ପିଟିଆଇ ସରକାର ଭାଙ୍ଗିବା ଥୟ। ଆତଙ୍କବାଦୀଙ୍କୁ ନେଇ ଯୁଝୁଥିବା ପାକିସ୍ତାନରେ ଏବେ ଦେଖାଦେଇଛି ପଲିଟିକାଲ କ୍ରାଇସିସ୍। ଇମ୍ରାନ ଖାନଙ୍କୁ ହଟାଇବା ପାଇଁ ଆରମ୍ଭ ହୋଇଯାଇଛି ରଣନୀତି। ପାକ୍ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବଜବା ଏବଂ ବିରୋଧୀଙ୍କ ସହ ଏକ ହୋଇ ଇମ୍ରାନଙ୍କୁ ପିଏମ୍ ପଦରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିବା ଚର୍ଚ୍ଚା ହେଉଛି। ପାକ୍ ସେନା ମୁଖ୍ୟ ଇମ୍ରାନଙ୍କୁ ଇସ୍ତଫା ଦେବା ସହ ତାଙ୍କ ଦଳର ଅନ୍ୟ ଜଣେ ନେତାଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ମାନିନାହାନ୍ତି ଇମ୍ରାନ। ବିରୋଧୀ ଶିବିରର ମୁଖ୍ୟ ଚେହେରା ଶାହବାଜ ସରିଫ କହିଛନ୍ତି, ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ପଦରେ ରହିବା ପାଇଁ ଉପଯୁକ୍ତ ନୁହନ୍ତି। ପରାଜୟ ପୂର୍ବରୁ ଦମ୍ଭ ଦେଖାଇଛନ୍ତି ଇମ୍ରାନ। ଇସଲାମାବାଦରେ ବିଶାଳ ରାଲି କରି ଲକ୍ଷ ଲକ୍ଷ ଲୋକଙ୍କୁ ଏକଜୁଟ କରି ବିରୋଧୀଙ୍କ ଉପରେ ବର୍ଷିଥିଲେ ଇମ୍ରାନ ଖାନ।